ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭୂମିକା। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆମର ରେଷ୍ଟୁରାଣ୍ଟ ଖୋଲିଛି ଯାହାର ନାଁ ହେଉଛି hotel Trupti, vegetarian cuisine of Indian spices। ଏଇଟା ଗୋଟେ ଭେଜ୍ ରେଷ୍ଟୁରାଣ୍ଟ, because ଆମେ ସମସ୍ତେ ଭେଜିଟେରିଆନ୍। ଆଉ ଏଇଟା ମୁଁ ରେଷ୍ଟୁରାଣ୍ଟ ତ କହିବିନି, ଗୋଟେ ଘରୋଇ ରେଷ୍ଟୁରାଣ୍ଟ ବୋଲି କହିପାରିବି, କାରଣ ଏଥିରେ ଆପଣ ସେମିତି ଯେଉଁ spicy and fancy item stuffs ନ ପାଇପାରନ୍ତି, ବଟ୍ ଆପଣ ସବୁ ପ୍ରକାରର ଘରୋଇ ଖାଦ୍ୟ, ଯେମିତି ଓଡ଼ିଆର ଅଥେଣ୍ଟିକ୍ ଫ୍ୟାମିଲିଜରେ ଯେଉଁ ଯେଉଁ ଡିସେସ୍ କରାଯାଏ, ସେଇ ସବୁ ଡିସେସ୍ ଆପଣମାନେ ଏଇଠି ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, be it breakfast, be it lunch, meal, ଥାଲି କିମ୍ବା ଇଭିନିଂରେ ଚଟପଟା ଗୁପଚୁପ୍ और ଦୋସା, ଚା, କଫି, ଚାଉମିନ ଯାହା ବି। ସୋ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଖୁସି ଲାଗିବ। ସବୁ କଷ୍ଟମର୍ସ ଆମମାନଙ୍କ ପାଇଁ ଭଗବାନ। ସବୁଠୁ ଇମ୍ପର୍ଟାଣ୍ଟ କଥା, ଏଇଥିରେ ମାମା ପାପାଙ୍କର ପରିଶ୍ରମ, ମୋର ସପୋର୍ଟ ଏବଂ ମାଆଙ୍କର ଯେଉଁ ହାତ ରନ୍ଧାର ଛୁଙ୍କ ଏଇଠି ରହିଛି, କାରଣ ଏଇଟା ଆମର ଘରୋଇ ରେଷ୍ଟୁରାଣ୍ଟ, ଯେଉଁଥିରେ ଆମେ ପ୍ରିଫର୍ କଲୁ କି ଆମେ କୌଣସି ପ୍ରକାର ଫ୍ୟାନ୍ସି ଆଇଟମ୍ସ ନୁହଁ, ଲୋକମାନେ ଯେମିତି ଘରେ ଖାଆନ୍ତି, ଓଡ଼ିଆର ଅଥେଣ୍ଟିକ୍ ଡିସେସ୍ ଗୁଡ଼ାକ ଆମେ ପ୍ରେଜେଣ୍ଟ କରିବୁ। ଆଣ୍ଡ ସ୍ପେଶାଲି ମୋ ମାମା ଇନିସିଏଟିଭ୍ ନେଇଛନ୍ତି କି ସେ ତାଙ୍କ ଫ୍ଲେଭର୍, ବି ଇଟ୍ ବ୍ରହ୍ମପୁରର ବ୍ରେକଫାଷ୍ଟ ହଉ କିମ୍ବା ମିଲ୍ ଥାଲିରେ ଡିଫରେଣ୍ଟ ଜାଗାର ଭେରାଇଟି ଅଫ୍ ଖାଇବା ହଉ, ସବୁ କିଛିର ମିଲାବଟରେ କେମିତି ଆମେ ଗୋଟେ ଭଲ ପ୍ରେଜେଣ୍ଟ କରିପାରିବୁ, ଭଲ ଆଇଟମ୍ସ ପ୍ରେଜେଣ୍ଟ କରିପାରିବୁ, ସେଇଟା ହିଁ ଆମର ମେନ୍ ଇନିସିଏଟିଭ୍ ଥିଲା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ମାମା ଦେଖିବା ପାଇଁ ଯେତେ ସୁଇଟ୍, ସେତିକି ହାର୍ଡ଼ୱାର୍କିଂ। ତେଣୁ ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି କି ନାଁଟା ମୋ ମାମାଙ୍କ ନାଁରେ ରଖାଯାଇଛି, କାରଣ ଆମେ ସବୁବେଳେ ଭାବୁ ଘରରେ ଯେ ଲକ୍ଷ୍ମୀ, ତାଙ୍କୁ ପ୍ରାୟୋରିଟି ସବୁବେଳେ ଦେବା ଦରକାର ଏବଂ ତାଙ୍କର ସେତିକି ପରିଶ୍ରମ, ଡେଡିକେସନ୍ ମଧ୍ୟ ରହିଛି। ଅଫକୋର୍ସ ପ୍ଲାନିଂ ସବୁକିଛି ବାପା କରିଛନ୍ତି, ଇନିସିଏଟିଭ୍ ବି ସେ ହିଁ ନେଇଥିଲେ, because ମୁଁ ଭାବେ କି he is a very good businessman and ତାଙ୍କର ବେଟର୍ ଆଇଡ଼ିଆସ୍ ଥାଏ, ବଟ୍ ତା ସାଙ୍ଗରେ ମୋ ମାମାଙ୍କର ହାତ ରନ୍ଧାର ଯେଉଁ ମ୍ୟାଜିକ୍ଟା, ସେଇଟା ସିଏ ଏଇ ରେଷ୍ଟୁରାଣ୍ଟ ଥ୍ରୁରେ ଆମର କଷ୍ଟମର୍ସମାନଙ୍କୁ ପ୍ରେଜେଣ୍ଟ କରୁଛନ୍ତି ଓଡ଼ିଆର ଅଥେଣ୍ଟିକ୍ ଡିସେସ୍। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଭିଜିଟ୍ କରିନାହାନ୍ତି, ଅନୁରୋଧ କରିବି କି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଟ୍ରାଏ କରନ୍ତୁ ଏବଂ ଆମକୁ ସମସ୍ତଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଆପଣଙ୍କ ରିଭ୍ୟୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଭୂମିକୁ ଗୋଟେ ଇଣ୍ଟରଭ୍ୟୁରେ ଏବେ ରିସେଣ୍ଟଲି ପଚାରିଲେ ଯେ ଆପଣ ବଡ଼ ଘର କି ବେଟି ନୁହଁ, ଆପଣ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଆପଣଙ୍କର ବାପା ବୋଧେ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଆକ୍ଚୁଆଲି ଲାଇଫ୍ରେ ଆପଣ ଷ୍ଟ୍ରଗଲ୍ ନଥିଲେ ଆପଣ ଲାଇଫ୍ର ମଜା ହିଁ ଜାଣିପାରିବେନି। ହଁ, ଏଇଟା ସତ କଥା। ମୋ ମିଷ୍ଟର ବି ଭଲ ଜବ୍ରେ ଥିଲେ, ମୁଁ ବି ଗୋଟେ ଭଲ ଟିଚର୍ ଇଏରେ ଥିଲୁ, କିନ୍ତୁ ଝିଅ ପାଇଁ ବୋଧେ ଆମେ ସବୁ ଜବ୍ ଛାଡ଼ିଲୁ, କାହିଁକିନା ଝିଅଟାକୁ ଛାଡ଼ି ପାରିବୁନି ସେଥିପାଇଁ। ତ ବଡ଼ ଘର କି ବେଟିର ମୁଁ ଗୋଟେ ଆନ୍ସର୍ ଦେଉଛି। ମୁଁ କେବେ ଭାବିନି ଯେ ପଇସାଟା ସବୁବେଳେ ଦିଏ କାମ, କାହିଁକିନା କରୋନା ଟାଇମ୍ରେ ଆମେ ବହୁତ ଜିନିଷ, ଯାହା ପାଖରେ ବି ବହୁତ ଲକ୍ଷ ଲକ୍ଷ ଟଙ୍କା ବି ଅଛି, ସେମାନଙ୍କ ବି ଜୀବନ ବି ପାଇନାହାନ୍ତି ସେମାନେ। ଯାହା ପାଖରେ ନାହିଁ, ଆପଣଙ୍କ ପାଖରେ ଯଦି ଦୁଆ ହିଁ ଅଛି ନା, ସେ ମଣିଷ କେଉଁଠି ନା କେଉଁଠି ବଞ୍ଚିଯାଏ, ଆଗକୁ ବି ପଳେଇବ। ସବୁବେଳେ ପଇସାଟା କେବେ କିଛି ନାହିଁ। ଭାବେ ଯେ ବଡ଼େ ଘର କି ବେଟି, ବୋଧେ ମୁଁ ଭାବେ ଯେଉଁ ଝିଅ ହଉ କି ପୁଅ ହଉ, ଭଗବତ ଚିନ୍ତନ ଆଉ ସଂସ୍କାର ଥିବ, ମୋତେ ଲାଗେ ଯେ ସିଏ ହିଁ ବଡ଼ ଘର କି ବେଟି।
ଆଚ୍ଛା ମ୍ୟାଡ଼ାମ୍, କେତେ ଗର୍ବ ଅନୁଭବ କରନ୍ତି ଆପଣଙ୍କର ଝିଅକୁ ନେଇକି?
ଗର୍ବ କ'ଣ ପାଇଁ କରିବି?
ମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି।
ଗର୍ବ ହେଲେ ଆଜି ନାଇଁ, ଗର୍ବ ଯଦି ମୁଁ ତ କଲି, କାଲି ତ ସବୁ ସର୍ବନାଶ ହେଇଯିବ। ପିଲାଙ୍କୁ ବୋଧେ ମୁଁ ଶିଖାଏ କି ମୁଁ ବି କହେ, ସବୁବେଳେ ନମ୍ର ରୁହ, ଡାଉନ୍ ଟୁ ଆର୍ଥ ଆମେ ଯେଉଁଟା କୁହନ୍ତି, ସେଇଟା ହିଁ ହେଲେ ଯାଇକି ଆପଣ ଯାଇକି ଉପରକୁ ଉଠେ। ଆପଣ ଦେଖୁନାହାନ୍ତି, ଆମ୍ବ ଯଦି ପୁରା ଫଳିଥିବ, ସେ ସବୁବେଳେ ତଳକୁ ହେଇଥିବ। ଯାହା ଯେଉଁଠି ଫଳ ଫଳି ନଥିବ, ସେ ଥୁଣ୍ଟା ହେଇକି ଗଛ ହେଇକି ଥିବ। ତ ଆପଣ ନମ୍ର ହେଇକି ରୁହନ୍ତୁ, ଯାହା କରିବା କଥା ଭଗବାନ କରିବେନି, ଆମେ କାହିଁ ଗର୍ବ କରିବା? କିଛି ଗର୍ବ କରି କିଛି ଲାଭ ନାହିଁ। କ'ଣ ଅଛି ଯେ ଆମ ପାଖରେ ଗର୍ବ? ସବୁ ତ ହିଁ ଭଗବାନ ହିଁ ଦେଇଛନ୍ତି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନାରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଆମ ଓଲିଉଡ଼ ଅଭିନେତ୍ରୀ ଭୂମିକାଙ୍କ ମା ତୃପ୍ତି। ଆସନ୍ତୁ କଥା ହେବା, ଆମ ପାଖରେ ଅଛନ୍ତି ଭୂମିକାଙ୍କ ମା। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ରାଧେ। ଭଲ ଅଛି। ଆଉ ତମେ?
ବାସ୍ ଚାଲିଛି ମ୍ୟାଡ଼ାମ୍, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ଶ୍ରୀରାମ? ହଁ, ସମସ୍ତଙ୍କର ବି ସେଇ କର୍ମରେ ହିଁ ଆମ ଜୀବନ ଚାଲିଛି।
Thank you so much, madam. Madam, କେମିତି ମନ ଭିତରେ ଇଚ୍ଛା ପ୍ରକାଶ କଲେ ମୁଁ ଗୋଟେ ଛୋଟ ହୋଟେଲଟେ ଖୋଲିବି, ସବୁ ଗ୍ରାହକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ସବୁ ଖୁଆଇବି?
ଆକ୍ଚୁଆଲି ମନ ଭିତରେ ଥିଲା ମୋ ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡ ବହୁତ ଭଲ ହିଁ ରୋଷେଇ କରନ୍ତି ଆଉ ବହୁତ ହାଇଜେନିକ୍ରେ ବି ରୋଷେଇ କରନ୍ତି। ତ ସେଥିପାଇଁ ଭାବିଲୁ ଯେ ଗୋଟେ ଛୋଟ ହୋଟେଲ କରିବୁ, ସେମିତି କିଛି ବଡ଼ ହୋଟେଲ ନାହିଁ। କିନ୍ତୁ ମନ ଭିତରେ ରହିଲା ଯେ ଲୋକଙ୍କୁ କେମିତି ହୋମଲି ଖାଇବା ପାଇଁ ଦେବୁ। କାହିଁକିନା ଆପଣ ଯେଉଁ ରେଷ୍ଟୁରାଣ୍ଟ ଯିବେ, ଆପଣ ନାନ୍ ପାଇବେ, ପନିର ଚିଲି ପାଇବେ, ମୋଠି ପନିର ଚିଲି ପାଇବେ, କିନ୍ତୁ ମା ଯେଉଁଟା ରୋଷେଇ କରେ ସେଇ ଟାଇପ୍ର ହିଁ ଫୁଡ଼୍ ପାଇବେ ଏଇଠି। ତ ଇଚ୍ଛା ହେଲା, ମୁଁ କହିଲି ହଉ ଟ୍ରାଏ କରିବା। ବହୁତ ଅଳ୍ପ ଦିନ ବୋଧେ ହେଇଛି, ବୋଧେ 10 ଡେଜ୍ ବୋଧେ ଏବେ ବୋଧେ ହେଲା। ତ ମୁଁ ସେମିତି କେବେ ଭାବିନଥିଲି। ମୁଁ ଗୋଟେ ଟିଚିଂ ପ୍ରଫେସନରେ ମୁଁ ଟିଚର୍ ଥିଲି। ତ ଝିଅ ଯେହେତୁ ଇଣ୍ଡଷ୍ଟ୍ରିରେ ଅଛି, ସେ ବି ବ୍ୟସ୍ତ ରହିଲେ, ପୁଅ ପଢ଼େଇଲା। ମୁଁ କହିଲି ହଉ ଟ୍ରାଏ କରିବା। ତ ଏବେ ମିଷ୍ଟର ମୁଁ ଟିକେ ଇନଭଲ୍ଭ ହିଁ ରହିଲୁ ଯେ ଖାଇବା ପାଇଁ ଲୋକଙ୍କୁ ଟିକେ ଦେବା, ଦେଖିବା କ'ଣ ହେଉଛି।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ନର୍ଭସ୍ ଲାଗୁଛି କି? ମାନେ ବେପାର କ୍ଷେତ୍ରରେ ଆପଣ ପାଦ ଦେଲେ, କେମିତି ମନକୁ ପୁରା ପୁରା ଷ୍ଟ୍ରଙ୍ଗ କଲେ ଆଗକୁ ଆସିବା ପାଇଁ?
ଟୋଟାଲି ନର୍ଭସ୍ ନାହିଁ। ମୁଁ ନର୍ଭସ୍ ହେବି କ'ଣ କି ସ୍ମାର୍ଟ ହେବି, କେବଳ ଭଗବାନ ମୋ ପ୍ରଭୁ। ଆପଣ ଯେତେ ବି ଯେଉଁ ବିଜନେସ୍ ବି କରନ୍ତୁ, କେବଳ ପ୍ରଭୁଙ୍କ କୃପା ନଥିଲେ ଆପଣ କେଉଁଠି ବି ଚାଲିପାରିବେନି। କେବଳ ମୋର ପ୍ରଭୁଙ୍କ ଉପରେ ମୋର ପୁରା ବିଶ୍ୱାସ। ନର୍ଭସ୍ ହେବାର କିଛି ନାହିଁ। ଆଜି ଯଦି ବିଜନେସ୍ ଚାଲୁଛି, ସେମିତି କିଛି ନାହିଁ ଯେ ଆପଣ କାହିଁ ଭାବୁଛନ୍ତି ଯେ ଯେଉଁ ବିଜନେସ୍ କରିବେ ଆପଣ ଯାଇକି ସକ୍ସେସ୍ ହେବେ। ହେଇଥାଇପାରେ, ଫେଲୁଅର୍ ବି ହେଇପାରିବ, ପୁଣି ଆଉ ଗୋଟେ ଷ୍ଟାର୍ଟ କରିବା। ଟୋଟାଲି ନର୍ଭସ୍ ନାହିଁ।
ଘରୋଇ ଖାଦ୍ୟ ଆପଣ କରୁଛନ୍ତି, ମାନେ କେଉଁ କେଉଁ ଖାଦ୍ୟ ବେଶୀ ଫୋକସ୍ ରହୁଛି ଆପଣଙ୍କର ଏଠି?
ଆକ୍ଚୁଆଲି ଆମେ ଏଇଠି ଭାବିନଥିଲୁ ଯେ ଫାଷ୍ଟଫୁଡ଼୍ ପାଇଁ ମୁଁ କେବେ ବି ତ ଏମିତି ବି ଭଲ ଲାଗେନି। ମୁଁ କହିଲି ସବୁଠି ତ ଫାଷ୍ଟଫୁଡ଼୍ ମିଳୁଛି, ଆଉ ଦେଖିବା। କାହିଁକିନା ମୁଁ ଯେଉଁଠି ଖୋଲିଛି, ଏଇଠି ବହୁତ ଷ୍ଟୁଡ଼େଣ୍ଟ ହିଁ ରହୁଛନ୍ତି। ଯେହେତୁ ମୋର ସମର ପୁରା ଫ୍ରଣ୍ଟ ଆଡ଼େ ହିଁ ମୋର ଅଛି, ଷ୍ଟୁଡ଼େଣ୍ଟ ମାନେ କେମିତି ଖାଇପାରିବେ? ମାନେ ଆପଣ ବିଲିଭ୍ କରିବେନି, ମୁଁ ତ ଫାଷ୍ଟ ବୋଧେ ବ୍ରେକଫାଷ୍ଟ ପାଇଁ କରିଥିଲୁ, ଇଡ଼ଲି ବରା ସବୁ କରିଥିଲୁ। ତ ସେଇଦିନ ହିଁ ବୋଧେ ଆମ ନିଜ ପାଇଁ 10 ଜଣଙ୍କ ପାଇଁ ଆମେ ରୋଷେଇ କରିଥିଲୁ। ଭଗବାନଙ୍କ କୃପାରୁ ଆପଣ ଷ୍ଟୁଡ଼େଣ୍ଟ ମାନେ ଆସିଲେ, ସେମାନେ ଏତେ ତାରିଫ କଲେ, ଆଣ୍ଟି ଆମେ ସବୁ ଖାଉଛୁ, ଆମର ହଷ୍ଟେଲ ଖାଇବା ଏତେ ଖରାପ ଲାଗୁଛି, ମୋତେ ଲାଗିଲା ଯେ ଆମ ମା ଯେମିତି ରୋଷେଇ କରିକି ରହୁଛି। ବାସ୍ ସେତିକି ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ କେବେ ବି ଭାବିନି ଯେ ହଁ ବହୁତ ପଇସା ଅର୍ଣ୍ଣିଂ କରିବି, ସେ କଥା ମୁଁ କେବେ ବି ଭାବିନି। ବାସ୍ ମୋର କର୍ମ କରିଚାଲିଛି। ଆଉ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମୋ ପାଖରେ ଯେଉଁ ପିଲାମାନେ ଅଛନ୍ତି, ସବୁବେଳେ ମୁଁ କହେ ଯେ ନାଇଁ, ପିଲାଙ୍କୁ ଯିଏ ବି ଆସୁଛନ୍ତି, ବଡ଼ ହଉ ଇଏ ବୁଢ଼ା ବି ହଉ, ଯିଏ ବି ହଉ, ପେଟ ପୁରା ଖାଇକି ଯାଆନ୍ତୁ, ଭଲରେ ଖାଇକି ଯାଆନ୍ତୁ। ଆଉ ସବୁ ହାଇଜେନିକ୍, ମୋ ହାତରେ ମୁଁ ନିଜେ ଦେଖେ ସବୁ ଜିନିଷ ହାଇଜେନିକ୍। ତ ସେଇଟା ହିଁ ଖୁସି ଲାଗେ, ଯିଏ ଗଲାବେଳକୁ କହିବେ କି ଯେ ହଁ ନାଇଁ ଆଜି ଭଲ ହେଇଛି। ତ ଇଭିନ୍ ସଂକ୍ରାନ୍ତିରେ ହଉ, ମୋର ଗୋଟେ ସ୍ପେଶାଲ୍ ଡାଲମା ହେଉଛି, ଘରେ ଯେମିତି ମୁଁ ଯେମିତି କରେ ବାସ୍ ସେଇ ଟାଇପ୍ର। ସେମିତି କିଛି ମୁଁ ସ୍ପେଶାଲ୍ ଏମିତି ନୁହେଁ, କୁକ୍ରେ ମାଷ୍ଟର ବି ନୁହେଁ, ବାସ୍ ଏମିତି ଖୁସି ଲାଗୁଛି।
ମ୍ୟାଡ଼ାମ୍, ଭୂମିକା କେତେ ଖୁସି ଆପଣଙ୍କର ଏଇ ସୁନ୍ଦର କାମକୁ ନେଇକି, ଆଉ କ'ଣ କୁହନ୍ତି ଆପଣଙ୍କୁ?
ବହୁତ ସପୋର୍ଟିଭ ଛୁଆଟେ। ମୁଁ କହିପାରିବିନି ଯେ ଗର୍ବ ମୋର ସେଇଟା କରିବା କଥା ନୁହେଁ। ବହୁତ ହିଁ ସପୋର୍ଟିଭ। ମୁଁ ଏବେ ତ ଘର ଛାଡ଼ିକି ଆସୁଛି, ମୋର ପୁଅଟି ଝିଅଟେ, ସେମାନେ ନିଜେ ପାଠ ପଢ଼ୁଛନ୍ତି। ଇଭିନ୍ ବହୁତ ଭଲ ହେଲା, ସେମାନେ ଗଲାବେଳକୁ ସେମାନେ ତାକୁ ନିଜ ବି କାମ ବି କରିଦେଉଛନ୍ତି। ବହୁତ ସପୋର୍ଟିଭ ସେ।
ଭାଇନା କ'ଣ କୁହନ୍ତି, ମାନେ ଆପଣଙ୍କର ହିରୋ?
କିଛି ନାହିଁ, ସେ ତାଙ୍କର କାମ କରୁଛନ୍ତି। ବୋଧେ ଆମର ଦୁଇ ଜଣଙ୍କ ଭିତରେ ଭଗବାନଙ୍କର ବଣ୍ଡିଙ୍ଗ ସେତିକି ଭଲ ଅଛି। ସିଏ ବି ସପୋର୍ଟ କରୁଛନ୍ତି, ମୁଁ ବି କରୁଛି, ଦୁଇ ଜଣ ଯାକ କର୍ମରେ ହିଁ ଚାଲିଛୁ। ତାପରେ ଭଗବାନଙ୍କର ଇଚ୍ଛା ସବୁକିଛି।
ଆଚ୍ଛା ମ୍ୟାଡ଼ାମ୍, କେଉଁ କେଉଁ ଖାଦ୍ୟ ବେଶୀ ଡିମାଣ୍ଡ ରହୁଛି?
ତ ମୁଁ ଆକ୍ଚୁଆଲି ରୋଷେଇଟା କ'ଣ, ଆପଣ ଯେଉଁ ରେଷ୍ଟୁରାଣ୍ଟକୁ ଯିବେ, ଆପଣ ଆଇଦର ଅଏଲି ପାଇବେ, ଭେରାଇଟି ବହୁତ ଜିନିଷ ପାଇଯିବେ। କିନ୍ତୁ ମୋ ପାଖରେ ସେମିତି କିଛି ଭେରାଇଟି ପାଇବେନି, କିନ୍ତୁ ହୋମଲି ପାଇବେ। ମା ହାତ ରନ୍ଧା ଯେମିତି ରୋଷେଇ ହୁଏ, ଭାତ, ଡାଲି, ତରକାରୀ, ଭଜା, ସାଲାଡ଼, ପାମ୍ପଡ଼, ଏଇ ଟାଇପ୍ର, କି ଆଳୁ ଚଟଣି ଯେଉଁଟା ହେଲା, ସେମିତି ସ୍ପେଶାଲ୍ ଶାଗ ଭଜା ହେଲା, କଲରା ଭଜା ଟିକେ ହେଲା, ମିକ୍ସ ଗୋଟେ ଘାଣ୍ଟ ତରକାରୀ ହେଲା, ତ ସେଇ ଟାଇପ୍ର ହିଁ ଖାଇବା ପାଇବେ ଆପଣ। ସେମିତି ନାହିଁ ଯେଉଁଠି ନାନ୍ ହେଉଛି ସେଇଟା ବି ମୁଁ କରିକି ବି ଦେଇଦେବି ସେଇଟା, କିନ୍ତୁ ହୋମଲି ଖାଇବାଟା ବହୁତ ଲୋକ ବୋଧେ ବେଶୀ ପସନ୍ଦ କରେ। କାହିଁକିନା ଆପଣ ଦେଖନ୍ତୁ, ବିରିୟାନୀ ଡେଲି ଖାଇପାରିବେନି, ନାନ୍ ଡେଲି ଖାଇପାରିବେନି, ସେଇ ପୁଣି ଖୋଜିବେ ଯେ ପଖାଳ ଭାତଟା ମୋତେ ଟିକେ ହଉ। କାହିଁକିନା ଭୋଜି ଯାଇଥିବେ, ଭୋଜି ତା ଆର ଦିନ ଆପଣ କ'ଣ ଚାହିଁବେ ଯେ ମୁଁ ଟିକେ ପଖାଳ ଟିକେ ଖାଇବି। ତ ମୋତେ ଲାଗେ ଯେ ହୋମଲି ଖାଇବାଟା ବି ସ୍ୱାସ୍ଥ୍ୟ ପାଇଁ ବି ଭଲ। ତ ସେଇଥିପାଇଁ ଟିକେ ଚିନ୍ତା କଲି ଯେ ନାଇଁ ଠିକ୍ ଅଛି, ହୋମଲି ଖାଇବ, କାହିଁକିନା ମୋ ଛୁଆମାନେ ଖାଇବେ, ଡେଲି ଖାଇବେ, ମୁଁ ବି ଖାଇବି, ତ ଅନ୍ୟକୁ ବି ଦେଲେ ବି ସେମାନେ ବି ଖୁସି ହେବେ।
ସୁସ୍ଥ ରହିବ ଶରୀର ପୁରା ସୁସ୍ଥ।
ହଁ, ଯେଉଁମାନେ ବି ଆସୁଛନ୍ତି ଡେଲି ୱାଇଜ୍ର ଖାଇବା ପାଇଁ, ସେମାନେ ବି ଭଲ ଖାଇକି ଯାଉଛନ୍ତି ଆଉ ଭଲ ବି ଲାଗୁଛି ଶୁଣିକି।
ଆଚ୍ଛା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସବୁ ମାନେ ପୋଷ୍ଟ କରୁଛନ୍ତି, ଆପଣଙ୍କର ଝିଅ ମଧ୍ୟ ପୋଷ୍ଟ କରୁଛନ୍ତି, କେତେ ଖୁସି ଲାଗୁଛି? ସମସ୍ତେ କମେଣ୍ଟ କରୁଛନ୍ତି ଖାଦ୍ୟ ବହୁତ ବଢ଼ିଆ ହେଇଛି, ଆପଣଙ୍କୁ ସମ୍ବୋଧନ ମଧ୍ୟ କରୁଛନ୍ତି ଆଣ୍ଟି ଆଣ୍ଟି କହିକି।
ସରିବ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଏଇଟା କହୁନି, ଇନଷ୍ଟାରେ ହଉ ଫେସବୁକ୍ରେ ମୁଁ ବହୁତ କମ୍ ହିଁ ଥାଏ, ମୁଁ ଆକ୍ଟିଭ୍ ନଥାଏ। ଯାହା ବି କରେ ସେ ପୁଅ ଆସିକି ଟିକେ କ'ଣ କରେ, ନହେଲେ ସୋସିଆଲ ମିଡ଼ିଆ କିଏ thank you ବି କହିଛି ମୁଁ ଏପର୍ଯ୍ୟନ୍ତ ଜାଣିନି।
ମୁଁ ବହୁତ ଦେଖିଛି, ଦେଖି ଆସୁଛି ମଧ୍ୟ।
କାହିଁକି ନାଇଁ, ମୋର ଏବେ ଟାଇମ୍ ନାହିଁ, କାହିଁକିନା ମୋର ତ ଏମିତି ମର୍ଣ୍ଣିଂ ସବୁବେଳେ 4ଟା, ଆଜି ବୋଲି ନାହିଁ, ମୋ ଝିଅ ବେଳୁ ହିଁ 4ଟାରୁ ମୋର ଉଠିବାର। କିନ୍ତୁ ମୋର ସେମିତି ସୋସିଆଲ ମିଡ଼ିଆ କିଏ ମୋତେ thank you କହିଦେଲା ଯେ ମୁଁ ବହୁତ ଖୁସି ହେଇଯିବି, କିଏ ଗାଳି ଦେଲେ ବି ମୁଁ ଦୁଃଖୀ ହେଇଯିବି, ସେମିତି ମୋର ନେଚର୍ ନାହିଁ। ବାସ୍ କର୍ମ କରୁଛି କରୁଛି। ସେମିତି ମୋର ସୋସିଆଲ ଆକ୍ଟିଭରେ ଫେସବୁକ୍ରେ ହଉ ଇନଷ୍ଟାରେ ମୋତେ କିଏ thank you କହିଲା ସେମିତି ନାହିଁ, ବାସ୍ କାମ କରୁଛି, ମୋ ପ୍ରଭୁ ଆଉ ମୁଁ, ବାସ୍ ଏତିକି।
ଆଚ୍ଛା ମ୍ୟାଡ଼ାମ୍, ସକାଳୁ ଆପଣ କେତେବେଳେ ଉଠୁଛନ୍ତି ଏବଂ ଖାଦ୍ୟ ସାମଗ୍ରୀ ସବୁ କିଣୁଛନ୍ତି, ପରିବାପତ୍ର, ତାପରେ ଆପଣ ହୋଟେଲ ଖୋଲୁଛନ୍ତି?
ନାଇଁ, ସକାଳୁ ଉଠିବାଟା ହେଉଛି ମୋର ଗୋଟେ ଅଭ୍ୟାସ, ଆଜି ବୋଲି ନୁହେଁ, ମୋତେ ଝିଅ ବେଳୁ ମୋ ପ୍ୟାରେଣ୍ଟସ୍ ମାନେ ମୋତେ ଅଭ୍ୟାସ କରିଛନ୍ତି ଭୋର 4ଟା, ଆଜି ବୋଲି ନାହିଁ, ଆଜି 4ଟା ବେଳେ ଉଠନ୍ତି। ଆଉ ରହିଲା ୱିକଲିରେ ସଣ୍ଡେ ବୋଧେ ଟିକେ ମାନେ ଯାଇକି ମାର୍କେଟିଂ କରିବାକୁ ପଡ଼ୁଛି। ଏବେ ଯେହେତୁ ନୂଆ ଷ୍ଟାର୍ଟ ହେଇଛି ତ ଚାଲିଛି, ଧୀରେ ଧୀରେ ଚାଲିଛି, ତାପରେ ଦେଖିବା ଆଗକୁ।
ପ୍ରାଇସ୍ କେମିତି ସୁହାଉଛି ସମସ୍ତଙ୍କୁ?
ପ୍ରାଇସ୍ ବହୁତ କମ୍ ରଖିଛି ମୁଁ ଏବେ, କିନ୍ତୁ ହାଇଜେନିକ୍ ଆପଣ ପାଇବେ। ରାଇସ୍ ହଉ, ଡାଲି ହଉ, ଯାହା ବି ହଉ, ସବୁ ଜିନିଷ ଆପଣ ଥରେ ବି ଆସିକି ଏଇଠି କରନ୍ତି, ପ୍ରାଇସ୍ କମ୍ ଅଛି।
ନିଜେ ଆପଣ କେମିତି ଗାଇଡ଼ କରୁଛନ୍ତି ସମସ୍ତଙ୍କୁ, ଏମିତି ରୋଷେଇ କର, ଆପଣ ମଧ୍ୟ ଠିଆ ହେଉଛନ୍ତି, ରହୁଛନ୍ତି ପ୍ରପର ୱେରେ?
ହଁ, ପିଲାମାନେ ଯେଉଁ ଅଛନ୍ତି ମୋର ବହୁତ ହି ସୁନ୍ଦର ପିଲା ଗୁଡ଼ା, ବିହେଭ୍ ବି ବହୁତ ଭଲ। ପିଲାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଛି, ବାବାରେ ତମେ ଉଠିକି ଆଗ ଗାଧେଇ ପଡ଼ିବ ହେଲା, କାହିଁକିନା ରୋଷେଇ ଘରଟା ହେଉଛି ପବିତ୍ର, ଯାହାହେଲେ ଆମେ ଗାଧେଇ ପାଧେଇ, ହଁ, ଲକ୍ଷ୍ମୀ ହଉ ସରସ୍ୱତୀ ହଉ, ଯାହା ବି ମାନନ୍ତୁ, ଯାହା ବି ଗାଧେଇକି ଆମେ ରୋଷେଇ ଘରେ ଟିକେ ପାଦ ଦେବା। ମୋ ଛୁଆଟା ସେତିକି ବି ମାନୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଘରେ ଟିକେ ଦେଖେ ଟିକେ କେଉଁଠି କେତେବେଳେ ଲୁଣ ପଡ଼ିଲା କି କ'ଣ ନାହିଁ, ପିଲାଙ୍କୁ ଟିକେ ଗାଇଡ଼ କରିବାକୁ ପଡ଼େ।
ନାରୀମାନଙ୍କ ପାଇଁ ଆପଣ ଉଦାହରଣ ପାଲଟିଛନ୍ତି, କେତେ ଖୁସି ଲାଗୁଛି? ସମସ୍ତେ ଇନ୍ସପାୟାର ହେଉଛନ୍ତି, ନିଜ ଗୋଡ଼ରେ କେମିତି ଠିଆ ହେବେ, ଆଗକୁ ସେମାନେ ବଢ଼ିବେ।
ମୁଁ ତ ଜାଣିନି, ମୁଁ କାହାର ଇନ୍ସପାୟାର ମୁଁ କହିପାରିବିନି, ବାସ୍ ମୁଁ ମୋର କର୍ମ କରିଛି। କିନ୍ତୁ ଏତିକି କହିବି ଯେ ଲାଇଫ୍ରେ କେବେ ଫେଲୁଅର୍ ଆସିଲେ କେବେ ଦୁଃଖୀ ହେବା କଥା ନାହିଁ, କାହିଁକିନା ଭଗବାନ, ମୋତେ ଲାଗେ ଯେ ପ୍ରଭୁ ଯଦି ଆମକୁ ଫେଲୁଅର୍ ଦେଖାଉଛନ୍ତି, କିଛି ନା କିଛି ଆମର ଅମଙ୍ଗଳ ଥିବ ବୋଧେ କ'ଣ, ଆଉ ଗୋଟେ ରାସ୍ତା ବି ଆମକୁ ଦେଖେଇଦେବେ। ସେଥିପାଇଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା କଥା ଯେ ଆଜି ନହେଲେ କାଲି ଆମକୁ ଇଏ କରିବେ, ଫେଲୁଅର୍ କେବେ ହେବା କଥା ନାହିଁ। ଆଉ ରହିଲା ଲେଡ଼ିଜ୍ମାନଙ୍କ କଥା, ଲେଡ଼ିଜ୍ ମାନେ ବହୁତ ଜିନିଷ କରିପାରିବେ, କେବଳ ହୋଟେଲ କଥା ନୁହେଁ, ଆଜିକାଲି ନାରୀ ତ ବହୁତ ଜିନିଷ ଆଗରେ ହେଇଛନ୍ତି। ବାସ୍ ମୋର ଏଇଟା ଗୋଟେ ଛୋଟ ପ୍ରୟାସ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, କିଛି ହୋଟେଲରେ ବେଶୀ ତେଲ ମସଲା ଅଧିକ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ମିଳୁଛି ପୁରା ଘରୋଇ ଖାଦ୍ୟ, ପୁରା ତେଲ ମସଲା ପୁରା ଦେଖି ଚାହିଁ ପୁରା ବ୍ୟବହାର କରୁଛନ୍ତି।
ଆଜି ଆପଣ ବିଲିଭ୍ କରିବେନି, 75 ବୋଧେ ଆସିଥିଲେ, ଯେଉଁଟା ମୋର ଏକ୍ସପେକ୍ଟେସନ୍ ନଥିଲା। ମାନେ ଆପଣ ମୋର ଗୋଟେ ଅଏଲି ପାଇବେନି। ଆଉ ଗୋଟେ ଘାଣ୍ଟ ତରକାରୀ କରିଥିଲି, କାବୁଲି ହଁ, କାବୁଲି ବୁଟ ପକେଇକି, ଆପଣ ଅଏଲି ପାଇବେନି।
ମା ହାତ ରନ୍ଧା ଖାଦ୍ୟ।
ଇଭିନ୍ କୋବି ଆଳୁ ଭଜା ବି ମୋର ଗୋଟେ ବଡ଼ କଢ଼େଇରେ ହେଇଥିଲା, ଅଏଲି ପାଇବେନି। ପୁରା ଘରେ ହେଲେ ଯେମିତି ମା' ମାନେ ରୋଷେଇ କରନ୍ତି ସେତିକି। ସେଥିପାଇଁ ଲୋକ ଟିକେ ଖୁସିରେ ହେଇକି ଖାଇକି ଯାଆନ୍ତି, ସେଇଟା ମୋର ବଡ଼ କଥା। ମୋର କ'ଣ ହେଲା କି ମୋର ସୋସିଆଲ ମିଡ଼ିଆରେ ମୋତେ କିଏ thank you କଲେ, ସେଇଟା ମୋ ପାଇଁ ବଡ଼ ନାହିଁ। ମୁଁ ଯେଉଁ ଛୋଟ ଏଇ ଜିନିଷଟା କରିଛି, ସେଇଠି ଲୋକ ଖାଇକି ଯାଆନ୍ତୁ, ହଁ ଭଲ ହେଇଥିଲା, ସେଇଟା ମୋ ପାଇଁ। କାହିଁକିନା ଗୋଟେ ଗୋଟେ ଅତିଥି ମୋ ପାଇଁ ଭଗବାନ ବୋଲି ମୁଁ ସେତିକି ଭାବେ।
ଅତିଥି ଦେବ ଭବ।
ହଁ, ନିଶ୍ଚିତ, କାହିଁକିନା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆଉ ଗୋଟେ ବଡ଼ ଜିନିଷ ମୁଁ ପିଲାଙ୍କୁ ଶିଖେଇଛି, ମୋ ଆଗରେ ବି ଗାଈ ଗୋରୁ କି ଯିଏ ବି କୁକୁରଟେ ବି ଆସୁ, ମୁଁ ଫେରାଇନି ସେମାନଙ୍କୁ। ଆଇତର ପିଲାଙ୍କୁ କହେ ନା, ସେମାନଙ୍କୁ ଯାହା ବି ଘରେ ଇଟଲି ହଉ, ବରା ହଉ କି ବିସ୍କୁଟ୍ ଟିକେ ହଉ, ତାଙ୍କୁ ଖାଇବା ପାଇଁ ଦିଅ, କାହିଁକିନା ଅନ୍ୟମାନଙ୍କ ସେବାଟା ହିଁ ଆମର ହିଁ ପରମ ଧର୍ମ ମୁଁ ବୋଲି ଭାବେ।
ମ୍ୟାଡ଼ାମ୍, ଆମେ ବହୁ ହୋଟେଲରେ ଦେଖିଛୁ ବାସି ଖାଦ୍ୟ ସେମାନେ ଗ୍ରାହକମାନଙ୍କୁ ଖୁଆଇଥାନ୍ତି। ଆପଣଙ୍କର ହୋଟେଲରେ ଯଦି କିଛି ଖାଦ୍ୟ ବଳିଯାଉଛି, ଆପଣ ସେଇ ଖାଦ୍ୟକୁ କ'ଣ କରୁଛନ୍ତି?
ଫାଷ୍ଟ କଥା ହେଉଛି, ମୋର ଅଳ୍ପ ଦିନ ହେଇଛି, ମୋର ହୋଟେଲ ବିଷୟରେ ବି ବେଶୀ ଆଇଡ଼ିଆ ନାହିଁ। କାହିଁକିନା ଫାଷ୍ଟ ଦିନ ହିଁ ଆପଣ ବିଲିଭ୍ କରିବେ, ମୁଁ ଏଇଟା ସତ କଥା ବି କହୁଛି, ମୁଁ 2.5 କିଲୋ ଚାଉଳ ପକାଇଥିଲି।
2.5 କିଲୋ?
2.5 କିଲୋ ମାତ୍ର ପକାଇଥିଲେ, କେମିତି ଘର ଲୋକ ଖାଇବେ। କିନ୍ତୁ ସେଇଦିନ ଦେଖିଲା ବେଳକୁ ଲୋକ ପଳେଇ ଆସିଲେ, ମୋର ଲଞ୍ଚ ପାଇଁ କିଛି ମାନେ ମୁଁ ନଥିଲା, କିନ୍ତୁ ଖୁସିରେ ଆମେ ଆଉ 1.5 କିଲୋ ପକାଇଲୁ, ଯେଉଁଟା ମୋର ସରିଗଲା। ଆଉ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କିଲେ କିଲେ ବଢ଼ି ବଢ଼ି ଯାଉଛି, ଟିକେ ବି ନଷ୍ଟ କରିନୁ। କିନ୍ତୁ ମୁଁ ଆଗକୁ ବି କହୁଛି, ଯଦି ନଷ୍ଟ ହେଲେ ମୁଁ କେବେ ମାନେ ଡଷ୍ଟବିନ୍ରେ ନେଇକି ମୁଁ ପକାଇବିନି, କାହିଁକିନା ମୋର ଗୋଟେ ଛୋଟ ଆଶ୍ରମଟେ ଅଛି, ମୁଁ ହେଇଥାଇପାରେ ସେଇଠି ବି ମୁଁ ଦେଇପାରେ, କିନ୍ତୁ ମୋର ଗାଈମାନେ ଅଛି, ଗୋମାତା ଅଛନ୍ତି, ସମସ୍ତଙ୍କୁ ମୁଁ ଦେବା ପାଇଁ କହେ, ନଷ୍ଟ କରେନି କୌଣସି ଜିନିଷ ଖାଇବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, କେତେ ଗର୍ବ ଅନୁଭବ କରନ୍ତି ଆପଣଙ୍କର ଝିଅକୁ ନେଇକି?
ଗର୍ବ କ'ଣ ପାଇଁ କରିବି?
ମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି।
ଗର୍ବ ହେଲେ ଆଜି ନାଇଁ, ଗର୍ବ ଯଦି ମୁଁ ତ କଲି, କାଲି ତ ସବୁ ସର୍ବନାଶ ହେଇଯିବ।
ପିଲାଙ୍କୁ ବୋଧେ ମୁଁ ଶିଖାଏ କି ମୁଁ ବି କହେ, ସବୁବେଳେ ନମ୍ର ରୁହ, ଡାଉନ୍ ଟୁ ଆର୍ଥ ଆମେ ଯେଉଁଟା କୁହନ୍ତି, ସେଇଟା ହିଁ ହେଲେ ଯାଇକି ଆପଣ ଯାଇକି ଉପରକୁ ଗୋଟେ। ଆପଣ ଦେଖୁନାହାନ୍ତି, ଆମ୍ବ ଯଦି ପୁରା ଫଳିଥିବ, ସେ ସବୁବେଳେ ତଳକୁ ହେଇଥିବ। ଯାହା ଯେଉଁଠି ଫଳ ଫଳି ନଥିବ, ସେ ଥୁଣ୍ଟା ହେଇକି ଗଛ ହେଇକି ଥିବ। ତ ଆପଣ ନମ୍ର ହେଇକି ରୁହନ୍ତୁ, ଯାହା କରିବା କଥା ଭଗବାନ କରିବେନି? ଆମେ କାହିଁ ଗର୍ବ କରିବା? କିଛି ଗର୍ବ କରି କିଛି ଲାଭ ନାହିଁ। କ'ଣ ଅଛି ଯେ ଆମ ପାଖରେ ଗର୍ବ? ସବୁ ତ ହିଁ ଭଗବାନ ହିଁ ଦେଇଛନ୍ତି, ତ ଆମେ ଗର୍ବ କ'ଣ କରିବା? ଆଜି ଆପଣଙ୍କ ପାଖରେ ଅଛି, କାଲି ନଥିବ। ଯାହା ପାଖରେ କାଲି ନାହିଁ, ତା ପାଖରେ ସେ ବି ରାଜା ହେଇପାରେ। ରାମ ରାଜା ହେବା ପାଇଁ ଯାଉଥିଲେ, ଦେଖୁଛନ୍ତି ବନବାସ ଗଲେ। ତ ଆମେ ତ ଛାର ମଣିଷ, ତ ସେଇଥିରେ ଗର୍ବ କରିବା କ'ଣ ପାଇଁ? ଆକ୍ଚୁଆଲି ଭୂମିକୁ ଗୋଟେ ଇଣ୍ଟରଭ୍ୟୁରେ ଏବେ ରିସେଣ୍ଟଲି ପଚାରିଲେ ଯେ ଆପଣ ବଡ଼ ଘର କି ବେଟି ନୁହଁ, ଆପଣ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଆପଣଙ୍କର ବାପା ବୋଧେ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ଆକ୍ଚୁଆଲି ଲାଇଫ୍ରେ ଆପଣ ଷ୍ଟ୍ରଗଲ୍ ନଥିଲେ ଆପଣ ଲାଇଫ୍ର ମଜା ହିଁ ଜାଣିପାରିବେନି। ହଁ, ଏଇଟା ସତ କଥା। ମୋ ମିଷ୍ଟର ବି ଭଲ ଜବ୍ରେ ଥିଲେ, ମୁଁ ବି ଗୋଟେ ଭଲ ଟିଚର୍ ଇଏରେ ଥିଲୁ, କିନ୍ତୁ ଝିଅ ପାଇଁ ବୋଧେ ଆମେ ସବୁ ଜବ୍ ଛାଡ଼ିଲୁ, କାହିଁକିନା ଝିଅଟାକୁ ଛାଡ଼ି ପାରିବୁନି ସେଥିପାଇଁ। ତ ବଡ଼ ଘର କି ବେଟିର ମୁଁ ଗୋଟେ ଆନ୍ସର୍ ଦେଉଛି। ମୁଁ କେବେ ଭାବିନି ଯେ ପଇସାଟା ସବୁବେଳେ ଦିଏ କାମ, କାହିଁକିନା କରୋନା ଟାଇମ୍ରେ ଆମେ ବହୁତ ଜିନିଷ, ଯାହା ପାଖରେ ବି ବହୁତ ଲକ୍ଷ ଲକ୍ଷ ଟଙ୍କା ବି ଅଛି, ସେମାନଙ୍କ ବି ଜୀବନ ବି ପାଇନାହାନ୍ତି ସେମାନେ। ଯାହା ପାଖରେ ନାହିଁ, ଆପଣଙ୍କ ପାଖରେ ଯଦି ଦୁଆ ହିଁ ଅଛି ନା, ସେ ମଣିଷ କେଉଁଠି ନା କେଉଁଠି ବଞ୍ଚିଯାଏ, ଆଗକୁ ବି ପଳେଇବ। ସବୁବେଳେ ପଇସାଟା କେବେ କିଛି ନାହିଁ। ଭାବେ ଯେ ବଡ଼େ ଘର କି ବେଟି ବୋଧେ ମୁଁ ଭାବେ ଯେଉଁ ଝିଅ ହଉ କି ପୁଅ ହଉ, ଭଗବତ ଚିନ୍ତନ ଆଉ ସଂସ୍କାର ଥିବ, ମୋତେ ଲାଗେ ଯେ ସିଏ ହିଁ ବଡ଼ ଘର କି ବେଟି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ରୋଷେଇ କଲାବେଳେ କେମିତି ଆପଣ ରୋଷେଇ କରିଥାନ୍ତି? ଆପଣଙ୍କୁ ବୋର୍ ଲାଗେନି? ସେଇ ସମୟ କେମିତି ଆପଣ ଅତିବାହିତ ଆପଣ କରିଥାନ୍ତି?
ନାଇଁ, ମୋତେ କେବେ ବୋର୍ ଲାଗେନି, କାହିଁକିନା ମୁଁ ଝିଅ ବେଳୁ ସତ୍ସଙ୍ଗ ଶୁଣି ଶୁଣି ଆସେ। ପ୍ରଥମରୁ ମୁଁ ଗୁରୁ ବୋଲି ମୁଁ ତ କାହାକୁ କହିପାରିବିନି, ଗୁରୁଙ୍କ ନାଁ ମୋର ଅଛି ସିକ୍ରେଟ୍। ମୁଁ ସବୁବେଳେ ଗୋଟେ ଜୀବନରେ ମୁଁ ଶିଖେ ସତ୍ସଙ୍ଗ ଆଉ ଭଜନ, ଏ ଦୁଇଟା ମୋର ଆଜି ବୋଲି ନାହିଁ, ଘରେ ବି ବୋଧେ ମୋର ରୋଷେଇ କଲାବେଳକୁ ଗୋଟେ ଭଜନ ଲାଗିଥିବ। କାହିଁକି କହିଲେ, ଆପଣ ଯେମିତି ଅନ୍ନ ଖାଇବେ ସେମିତି ମନ ହେଇଯିବ। ଆପଣ ଯେଉଁଦିନ ନନଭେଜ୍ ବି ଖାଇଥିବେ, ଦେଖିବେ ଆପଣଙ୍କ ରାଗ ହିଂସା ବଢ଼ି ବଢ଼ିଯିବ। ଗୋଟେ ପବିତ୍ର ଜିନିଷ ଖାଇଥିବେ କି କାହାକୁ ଗୋଟେ ମନେକର ହେଲ୍ପ କରିଥିବେ, ଆପଣଙ୍କ ମନ ବହୁତ ଭଲ ଲାଗେ। ତ ମୋତେ ଲାଗେ ଗୋଟେ ଭଜନ ମୁଁ ଶୁଣିଲି କିମ୍ବା ସତ୍ସଙ୍ଗ ଶୁଣିଲି, ମୁଁ ଯେଉଁ ରୋଷେଇ କରୁଛି ସେଇ ସତ୍ସଙ୍ଗ ସେଇ ଭିତରେ ରହିଲେ, ଯେଉଁଟାକି ମୋର ଖାଇବାଟା ପ୍ରସାଦ ହେଇଗଲା। ଆଉ ସେଇ ପ୍ରସାଦ ମୁଁ ଯଦି ମୁଁ ଅତିଥିମାନଙ୍କୁ ଦେଲି, ମୋର କ୍ଲାଏଣ୍ଟମାନଙ୍କୁ ଦେଲି, ମୋତେ ଲାଗିଲା ସେମାନେ ବହୁତ ଖୁସିରେ ଖାଇକି ଯିବେ। ସମସ୍ତଙ୍କ ପାଇଁ ସେଇଟା ପ୍ରସାଦ ହେଇଗଲା, ଭଜନ ଆଉ ସତ୍ସଙ୍ଗ ତା ଭିତରେ ରହିଗଲା। ମୁଁ ଏଇଟା ବୋଲିନି, ପ୍ରଥମରୁ ମୋର ରୋଷେଇ ଘରେ ବି ମୁଁ ସବୁବେଳେ ମୋର ଭଜନଟା ଲାଗିଥାଏ।
Thank you so much Trupti madam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁଦିନ ସବୁବେଳେ ସୁସ୍ୱାଦୁ ଖାଦ୍ୟ ତିଆରି କରିକି ଆପଣ ସମସ୍ତଙ୍କୁ ଖୁଆନ୍ତୁ। ସେ ଯେଉଁ ମା ହାତ ରନ୍ଧା ଖାଦ୍ୟ ସମସ୍ତଙ୍କୁ ଖୁଆନ୍ତୁ, କାହିଁକିନା ଆଜିର ଯେଉଁ ଯୁବପିଢ଼ିମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ପାଖରେ ମା ହାତ ରନ୍ଧା ଖାଦ୍ୟ ଖାଉଛନ୍ତି, ସେଟା ବହୁତ ବଡ଼ କଥା।
ହଁ, thank you Shriram. ମୁଁ କେବେ ସୋସିଆଲ ମିଡ଼ିଆରେ ମୁଁ ଆକ୍ଚୁଆଲି ଆସିନଥିଲି, ସତ କଥା କହୁଛି। ଆଉ ତୁମକୁ ବହୁତ ବହୁତ ମାନେ ଧନ୍ୟବାଦ। ଇଭିନ୍ ଏବେ ବି ମୁଁ ସୋସିଆଲ ମିଡ଼ିଆରେ କହୁଛି, ମୁଁ ଏତେ ଆକ୍ଟିଭ୍ ନୁହେଁ। ଯାହା ବି ଭଗବାନଙ୍କର ଆସିବା, ମୋର ଗୋଟେ ଛୋଟ ପ୍ରୟାସ, ଛୁଆମାନେ ଏଇଠି ଆସନ୍ତୁ, ଯିଏ ବି ଆସନ୍ତୁ, ଭଲରେ ଖାଇକି ଯାଆନ୍ତୁ, ବାସ୍। ମୋର ସେମିତି କିଛି ପୁରା ଅର୍ଣ୍ଣିଂ କରିଦେବି, ଇଏ କରିଦେବି, ସେସବୁ ମୋଟିଭ୍ ନାହିଁ। Thank you, Jay Jagannath.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।